ଡ୍ରାଇଭରଙ୍କ ହିରୋ ପ୍ରଶାନ୍ତମେଣ୍ଡୁଲି। ଡ୍ରାଇଭରଙ୍କ ଏକତା ଭିତରେ ଏବେ ସବୁରି ଗୋଟିଏ ଚର୍ଚ୍ଚା, ସେ ହେଉଛନ୍ତି ପ୍ରଶାନ୍ତମେଣ୍ଡୁଲି। ଯାହାଙ୍କ ନେତୃତ୍ୱରେ ସାରା ରାଜ୍ୟରେ ଡ୍ରାଇଭର ଭାଇମାନେ ଏକାଠି ହେଲେ, ସେ ପୁଣି 5 ଲକ୍ଷ ଡ୍ରାଇଭର। ସରକାରଙ୍କୁ ନାକେଦମ କରିଦେଲେ। 2 ଦିନରେ ଅଖ ଚକ ସବୁ ବନ୍ଦ ହୋଇଗଲା। ପେଟ୍ରୋଲ, ପରିବା ଓ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ସାଧାରଣ ଜନତା ହତବାକ ହୋଇଗଲେ। ପରିସ୍ଥିତି ଏପରି ହେଲା ଯେ ମୁଖ୍ୟ ଶାସନ ସଚିବ ଲିଖିତ ପ୍ରତିଶ୍ରୁତି ଦେଲେ, ଆସନ୍ତା 3 ମାସ ମଧ୍ୟରେ ସେମାନଙ୍କ ଦାବି ପୂରଣ କରାଯିବ। ଏହି ଆନ୍ଦୋଳନ ହିରୋ ହେଉଛନ୍ତି ପ୍ରଶାନ୍ତମେଣ୍ଡୁଲି, ଯାହାକୁ ସମସ୍ତେ ଅଜୁ ଭାଇ ବୋଲି ଜାଣନ୍ତି। ତାଙ୍କ ଘର ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ମାଧପୁରର ବରଡ଼କଟା ଗାଁରେ ଜନ୍ମ ତାଙ୍କର। ଗାଁ ସ୍କୁଲରେ ଦଶମ ଶ୍ରେଣୀ ପାସ୍ କଲା ପରେ +2 ପଢ଼ିବା ପାଇଁ ଚାହିଁଥିଲେ, କିନ୍ତୁ 1500 ଟଙ୍କା ଯୋଗାଡ଼ କରିପାରିଲେ ନାହିଁ। ପାଠ ପ୍ରତି ଆଗ୍ରହ ଥିଲା, ସେଥିପାଇଁ ଇଟା ଭାଟିରେ କାମ କଲେ। ଖରା ତରାରେ କାମ କରିପାରିଲେ ନାହିଁ, ଅସୁସ୍ଥ ହୋଇଗଲେ। ମାନଜୋରାର ପ୍ରୋଜେକ୍ଟରେ କାମ କରିବାକୁ ଗଲେ। ସେଠି ଟ୍ରକ୍ ଡ୍ରାଇଭର ହେଲ୍ପର କାମ କଲେ। 800 ଟଙ୍କା ଦରମା ଛିଣ୍ଡିଲା। 2 ମାସ କାମ କଲା ପରେ ଡ୍ରାଇଭର ଅନ୍ୟ ଜିଲ୍ଲାକୁ ପଳେଇଲା ଦରମା ନଦେଇ। ପ୍ରଶାନ୍ତ ସେଠି ପହଞ୍ଚି କାନ୍ଦବାବଳି କରିବାରୁ ତାକୁ 1600 ଟଙ୍କା ଦେଲା ଟ୍ରକ୍ ଡ୍ରାଇଭର। ଏହା ଭିତରେ ଆଡ଼ମିସନ୍ ଡେଟ୍ ପଳେଇଥିଲା। ପାଠ ପ୍ରତି ମନ ଛାଡ଼ିଗଲା। ଡ୍ରାଇଭିଂ ଶିଖି ହାସଲ କଲେ ଡ୍ରାଇଭିଂ ଲାଇସେନ୍ସ ଓ ପାଲଟିଗଲେ ପେସାଦାର ଡ୍ରାଇଭର। କୋଭିଡ଼ ସମୟରେ ଡ୍ରାଇଭରଙ୍କ ଅବସ୍ଥା ତାଙ୍କୁ ବ୍ୟତିବ୍ୟସ୍ତ କରିପକାଇଲା। ଡ୍ରାଇଭରଙ୍କୁ ତାଙ୍କ ନ୍ୟାଯ୍ୟ ଦାବି ନିମନ୍ତେ ଏକତା ହେବା ପାଇଁ ବାର୍ତ୍ତା ଦେଲେ। ପ୍ରଥମ ପର୍ଯ୍ୟାୟରେ କେତେକ ଡ୍ରାଇଭର ତାଙ୍କ କଥାକୁ ହସରେ ଉଡ଼ାଇଦେଲେ। ସେ କିନ୍ତୁ ଧୈର୍ଯ୍ୟ ସହ ସେମାନଙ୍କୁ ବୁଝାଇଲେ। ଧୀରେ ଧୀରେ ସେମାନେ ହୃଦୟଙ୍ଗମ କଲେ ଓ ହାତ ମିଳାଇଲେ। 5 ଜଣ ଡ୍ରାଇଭର, ଯାହାକୁ ଡ୍ରାଇଭର ମହାସଂଘର ପଞ୍ଚୁ ପାଣ୍ଡବ କୁହାଯାଏ, ସେମାନେ ଗାଁ ପଞ୍ଚାୟତ ବୁଲି ତିଆରି କଲେ ସଂଗଠନ। ସେମାନଙ୍କୁ ID card, dress ଓ ସଂଗଠନ ଶୃଙ୍ଖଳା ବିଷୟରେ ଶିଖାଇଲେ। ସେମାନଙ୍କ ମନୋବଳ ବଢ଼ାଇଲେ ଓ ସାହସ ଦେଲେ। ଆସ୍ତେ ଆସ୍ତେ ଏକତ୍ର ହେଲେ 5 ଲକ୍ଷ ଡ୍ରାଇଭର। ସେମାନଙ୍କୁ ନେଇ ଆନ୍ଦୋଳନ କଲେ, ଯାହାର ପରିଣାମ ସାରା ଓଡ଼ିଶା ଦେଖିଲା। ସାବାସ ପ୍ରଶାନ୍ତମେଣ୍ଡୁଲି ବୋଲି ରାଇଜ କହୁଛି। Bureau report, Anurag Times.